ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ଜ୍ୟାମିତିରେ ସଦୃଶ ତୁମର ଯେଉଁ ଅନୁଶୀଳନୀ ଆମେ ଚାଲୁଛି, ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 11 ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମ ଚ୍ୟାନେଲରେ ଅନୁଶୀଳନୀ 1A ଆଉ 1B complete ହେଇଯାଇଛି, ଆଉ ଅନୁଶୀଳନୀ 1Cର ଆମେ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି। ତେଣୁ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ରଥମେ ସେ ଭିଡ଼ିଓ ଗୁଡ଼ିକ ଯାଅ ଚ୍ୟାନେଲର ପ୍ଲେଲିଷ୍ଟ, ଜ୍ୟାମିତିରେ ସାଦୃଶ୍ୟ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ତାକୁ ଆଗ ଦେଖ, ତାପରେ କୋଶ୍ଚିନ୍ ନମ୍ବର 11 ଦେଖିବ। ତୁମେ ଆରାମସେ ସବୁକିଛି ବୁଝିପାରିବ। ତେଣୁ ପ୍ରଥମେ ସମସ୍ତେ ଏଗୁଡ଼ିକ କମ୍ପ୍ଲିଟ୍ କରିକି ଏଇ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କର। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଲାଇକ୍ କରିକି ନିଜ ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି ବୋଲି ଆଟେଣ୍ଡାନ୍ସ ପକାଇ ଦିଅ। ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ, ସମସ୍ତେ ନିଜ ନିଜର ସାଙ୍ଗମାନଙ୍କ ପାଖକୁ ସମସ୍ତେ ଗୋଟେ ଗୋଟେ ସେୟାର କର, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ କିମ୍ବା ଯେଉଁ ମାଧ୍ୟମରେ ହେଉ, ତୁମେ ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସମସ୍ତେ ବୁଝିପାରିବେ। କାରଣ କୋଶ୍ଚିନ୍ ନମ୍ବର 11 ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମର ଏକ୍ଜାମ୍ ପାଇଁ। ତାହେଲେ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 11। ଦେଖ, ସ୍କ୍ରିନ୍ ଆଗରେ ପ୍ରଶ୍ନ ଅଛି, ସମସ୍ତେ ପେନ୍ ଆଣ୍ଡ ପେପର୍ ନେଇକି ବସ, ପେନ୍ ଆଣ୍ଡ ନୋଟବୁକ୍ ଦେଖ। ଦେଖ କ'ଣ ଦେଇଛି ପ୍ରଶ୍ନ। ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର 1/4। ତାହେଲେ ଦେଖ, ଆମେ ଚିତ୍ର କଲେ ସମସ୍ତେ ଭଲ ଭାବେ ବୁଝିପାରିବା। ଦେଖ, ଚିତ୍ର ଆମକୁ କ'ଣ କହିଛି ନା ଗୋଟେ ତ୍ରିଭୁଜ ଅଛି, ମନେକର ତା ନାଁ ଦେଇଦେଲେ ଆମେ ABC ତ୍ରିଭୁଜ। ସେ କହୁଛି ପ୍ରତ୍ୟେକର ମଧ୍ୟବିନ୍ଦୁକୁ ଯୋଗ କରିବା। ତାହେଲେ ଏବିର ମଧ୍ୟବିନ୍ଦୁ ମନେକର ଡି, ବିସିର ମଧ୍ୟବିନ୍ଦୁ ମନେକର ଇ, ଆଉ ଏସିର ମନେକର ମଧ୍ୟବିନ୍ଦୁ ହେଇଗଲା କିଏ? ଏଫ୍। ସେ କହୁଛି ଏଇ ଯେଉଁ ଡି, ଇ ଆଉ ଏଫ୍କୁ ଆମେ ଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେବ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରୋଟି ଯାକ ତ୍ରିଭୁଜ ପରସ୍ପର ସର୍ବସମ ଆଉ ପ୍ରତ୍ୟେକ ତ୍ରିଭୁଜ ମୂଳ ତ୍ରିଭୁଜ ଅର୍ଥାତ ABC ତ୍ରିଭୁଜ ସହିତ ସଦୃଶ ବୋଲି ଆମେ ପ୍ରମାଣ କରିବା। ଆଉ କ'ଣ ପ୍ରମାଣ କରିବା ନା ପ୍ରତ୍ୟେକର କ୍ଷେତ୍ରଫଳ, ଏଇ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଏଇଟାକର କ୍ଷେତ୍ରଫଳ କ'ଣ ହେବ ନା ABC ତ୍ରିଭୁଜର 1/4। ତାହେଲେ ଆମେ ଦତ୍ତ ଲେଖିବା। ଦତ୍ତ ଆମକୁ କ'ଣ ଦତ୍ତ ଅଛି? ତ୍ରିଭୁଜ ABCରେ AB, BC, ଏସିର ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ? AB, BC, ଏସିର ମଧ୍ୟବିନ୍ଦୁ କିଏ ନା ଡି, ଇ ଓ ଏଫ୍। ଆଉ କ'ଣ ଦତ୍ତ ଅଛି? ପ୍ରାମାଣ୍ୟ ଆମକୁ ଏତିକି ତ ଦତ୍ତ ଥିଲା, ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ। ଆଇରେ ଦେଖ ପ୍ରମାଣ କ'ଣ ନା ତ୍ରିଭୁଜ ADF ସର୍ବସମ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ BDE ସର୍ବସମ ତ୍ରିଭୁଜ FEC, ସବୁଗୁଡ଼ିକ ସର୍ବସମ। ସେକେଣ୍ଡରେ କ'ଣ ପ୍ରମାଣ କରିବା ନା ସବୁଗୁଡ଼ିକ ମୂଳ ତ୍ରିଭୁଜ ସହିତ ସଦୃଶ, ଅର୍ଥାତ୍ ତ୍ରିଭୁଜ ADF ସଦୃଶ ତ୍ରିଭୁଜ DEF ସଦୃଶ ତ୍ରିଭୁଜ BDE ସଦୃଶ ତ୍ରିଭୁଜ FEC ସଦୃଶ କାହା ସହିତ ନା ତ୍ରିଭୁଜ ABC ସହିତ। ବୁଝିପାରିଲ? 3 ନମ୍ବର ପ୍ରମାଣ କ'ଣ କରିବାର ଅଛି ନା ତ୍ରିଭୁଜ ADF ର କ୍ଷେତ୍ରଫଳ, ADF ର କ୍ଷେତ୍ରଫଳ is equal to ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ତ୍ରିଭୁଜ BDE ର କ୍ଷେତ୍ରଫଳ, BDE ର କ୍ଷେତ୍ରଫଳ is equal to ତ୍ରିଭୁଜ ଆଉ କିଏ ରହିଲା ନା FEC ର କ୍ଷେତ୍ରଫଳ is equal to କାହା ସହ ସମାନ ହେବ ନା 1/4 ଅଫ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ABC କ୍ଷେତ୍ରଫଳର 1/4 ଅର୍ଥାତ୍ 4 ଭାଗର ଗୋଟେ ଭାଗ ହେବ। ଏତିକି ଆମର ପ୍ରମାଣ କରିବାର ଅଛି। ତାହେଲେ ସମସ୍ତେ ଦତ୍ତ ଜାଣିଦେଲ, ପ୍ରାମାଣ୍ୟ ମଧ୍ୟ ଆମେ କ'ଣ ପ୍ରମାଣ କରିବାର ଅଛି ସମସ୍ତେ ଜାଣିଦେଲ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ ପ୍ରମାଣ କେମିତି କରିବା ନା ଆମେ କ'ଣ ଜାଣିଛେ? ଆମେ ଜାଣିଥିଲେ ଉପପାଦ୍ୟ 1ରେ ଆମେ ଗୋଟେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ ଯେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ହେବ ନା ତୃତୀୟ ବାହୁ ସହ ସମାନ୍ତର ହେବ। ଅର୍ଥାତ DF, D ହେଲା କ'ଣ ନା ଏବିର ମଧ୍ୟବିନ୍ଦୁ, ଏଟା ନବମ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଥିଲେ। ଡି ହେଲା ଏବିର ମଧ୍ୟବିନ୍ଦୁ, ଆଉ କ'ଣ ନା ଏଫ୍, ଏଫ୍ କାହାର ମଧ୍ୟବିନ୍ଦୁ? ଏସିର ମଧ୍ୟବିନ୍ଦୁ। ଯଦି ଡି ଏବିର ମଧ୍ୟବିନ୍ଦୁ ଆଉ ଏଫ୍ ଏସିର ମଧ୍ୟବିନ୍ଦୁ ହେବ, ତାହେଲେ DF ସମାନ୍ତର DF ସମାନ୍ତର BC ଆମେ କହିପାରିବା ନା ନାହିଁ?
DF ସମାନ୍ତର BC। That implies DF ସମାନ୍ତର, ଯଦି BC ସହିତ DFଟା BC ସହ ସମାନ୍ତର ହେଲା, ତାହେଲେ ଏଇ ଯେଉଁ ତାର ଗୋଟେ ଅଂଶ BE ସହିତ ସମାନ୍ତର ହେବ ନା ନାହିଁ? ତାହେଲେ ଆମେ ଏଥିରୁ ପାଇଲେ ଯେ DE ସମାନ୍ତର BC। ସେହିପରି କ'ଣ ଆମେ ପ୍ରମାଣ କରାଯାଇପାରିବ? ସେହିପରି ଆଉ କିଏ ସମାନ୍ତର ହେବ ନା? ଦେଖ, ଏଫ୍ ଏସିର ମଧ୍ୟବିନ୍ଦୁ, ଇ ବିସିର ମଧ୍ୟବିନ୍ଦୁ, ତେଣୁ FE ସମାନ୍ତର AB ହେବ, ପୁଣି FE ସମାନ୍ତର DB ବି ହେବ ନା ନାହିଁ? ସେହିପରି ଆମେ କ'ଣ ପ୍ରମାଣ କରିବାକୁ ପଡ଼ିବ? ସେହିପରି FE ସମାନ୍ତର BD ହେବ, ସେହିପରି FE ସମାନ୍ତର BD ହେବ, ସେହିପରି ଏଠି ଲେଖାଯିବ। ତାହେଲେ ଦେଖିଲ, ବର୍ତ୍ତମାନ ଏଇ ଯେଉଁ DBEF ଦେଖୁଛ, DBEF, DBEFଟା କ'ଣ ହେଇଯିବ? ଗୋଟେ ସାମନ୍ତରିକ ଚିତ୍ର। DBEF ଏକ ସାମନ୍ତରିକ ଚିତ୍ର ହେଇଯିବ, କାରଣ ବିପରୀତ ବାହୁ ସମାନ୍ତର ହେଇଗଲା, ସାମନ୍ତରିକ ଚିତ୍ର। ତାହେଲେ ଯଦି ସାମନ୍ତରିକ ଚିତ୍ର ହେଲା, ଏହାର କର୍ଣ୍ଣ କିଏ? ଏହାର କର୍ଣ୍ଣ କିଏ? ଦେଖ, ଏଇ ଯେଉଁ ABCD, ଏଇ ଯେଉଁ DBEF ସାମନ୍ତରିକ ଚିତ୍ର ଦେଖୁଛ, ଏହାର କର୍ଣ୍ଣ କିଏ ନା DE। DE ଏହାର କର୍ଣ୍ଣ, ଏହାର କର୍ଣ୍ଣ DE। ତାହେଲେ ଆମେ ପଢ଼ିଥିଲେ ସାମନ୍ତରିକ ଚିତ୍ରର କର୍ଣ୍ଣଟା, ସାମନ୍ତରିକ ଚିତ୍ରର କର୍ଣ୍ଣ ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ କରେ, ସେଇ ଦୁଇଟା କ'ଣ ନା ସର୍ବସମ, ଆଉ ଦୁଇଟାଙ୍କର କ୍ଷେତ୍ରଫଳ ସମାନ, ହଁ ନା ନାଇଁ? ନବମ ଶ୍ରେଣୀରେ ସାମନ୍ତରିକ ଚିତ୍ର ଯେତେବେଳେ ପରିମିତିରେ ପଢ଼ିଥିଲେ, ସେଇଥିରେ ତୁମେ ପଢ଼ିଥିଲ ଯେ ସାମନ୍ତରିକ ଚିତ୍ରର କର୍ଣ୍ଣ ସାମନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ଏଇଥିରୁ ଆମେ ଲେଖିପାରିବା ଯେ DBE ସର୍ବସମ ତ୍ରିଭୁଜ, DBE ସର୍ବସମ ତ୍ରିଭୁଜ କାହା ସହିତ ସର୍ବସମ ହେବ? ଦେଖ, ଏଇଠି DBE ନେଲେ ୟାର ଡି କୋଣଟା କାହା ସହ ସମାନ? ଇ କୋଣ ସହିତ ସମାନ୍ତର ସମାନ ହେବ। ତାହେଲେ EDF ଆମେ ଲେଖିପାରିବା, ତ୍ରିଭୁଜ EFD, ତ୍ରିଭୁଜ EFD ସର୍ବସମ ହେଇଗଲା। ବୁଝିପାରିଲ? ତାହେଲେ ଏଇ ଦୁଇଟା ତ୍ରିଭୁଜ ଆମେ ସର୍ବସମ ପ୍ରମାଣ କରିଦେଲେ। ସେଇଭଳି ଏଇ ସାମନ୍ତରିକ ଚିତ୍ରରେ ଏଟା ବି ଗୋଟେ ସାମନ୍ତରିକ ଚିତ୍ର ହେବ। ସେହିପରି ଆମେ ପ୍ରମାଣ କରିଯାଇପାରିବ। ସେହିପରି ଦେଖ, ଏଇଠି ଆମେ ଲେଖିଦେବା, ସେହିପରି ପ୍ରମାଣ କରାଯାଇପାରିବ, ସେହିପରି ପ୍ରମାଣ କରାଯାଇପାରିବ ଯେ, ପ୍ରମାଣ କରାଯାଇପାରିବ ଯେ କ'ଣ ପ୍ରମାଣ କରାଯାଇପାରିବ? ଏଟାକୁ ତୁମେ 1 ଦେଇଦିଅ। ଦେଖ, ଏଇଟା ଗୋଟେ ସାମନ୍ତରିକ ଚିତ୍ର ହେବ, ତେଣୁ DEF ବା EFD ତ୍ରିଭୁଜ, ତ୍ରିଭୁଜ EFD ସର୍ବସମ ଇ କୋଣ ସହିତ ୟାର କେଉଁ କୋଣ ସମାନ ହେବ? ଏଫ୍ କୋଣ, କାରଣ ଏଇଟା ଏଇଟା ସମାନ୍ତର, ଏଇଟା ଛେଦକ, ଏଇଟା ଏଇଟା ସମାନ୍ତର, ଏଇଟା ଛେଦକ। ଦେଖ, ଏଇଟା ଏଇଟା ସମାନ୍ତର, ଏଇଟା ଛେଦକ, ଏକାନ୍ତର କୋଣ। ତାହେଲେ ଇ କୋଣ ସହିତ ଏଫ୍ କୋଣ ଆମର କ'ଣ ହେଇଯିବ? ସର୍ବସମ ହେଇଯିବ। ତାହେଲେ EFD ତ୍ରିଭୁଜ, ତାହେଲେ ୟାର ଇ କୋଣ ସହିତ ଆମର ଏଫ୍ କୋଣ ୟାର ସମାନ ହେଇଗଲା। ସେଇଭଳି ଏଫ୍ କୋଣ ସହିତ ୟାର କେଉଁ କୋଣ? ଇ କୋଣ ସମାନ ହେବ। FEC ତ୍ରିଭୁଜ, ତ୍ରିଭୁଜ FE ସମାନ ହେଇଗଲା। ଏଟାକୁ ଦେଇଦିଅ। ସେଇଭଳି ଆଉ କ'ଣ ନା ତ୍ରିଭୁଜ EFD ସହିତ EFD, ଦେଖ, ବର୍ତ୍ତମାନ ଏଇଟା ବି ଗୋଟେ ସାମନ୍ତରିକ ଚିତ୍ର ହେବ, କାରଣ ଏଇଟା ଏଇଟା ସମାନ୍ତର, ଏଟା ଏଟା ସମାନ୍ତର ହେଇଯିବ। ତେଣୁ ଏଇ ସାମନ୍ତରିକ ଚିତ୍ରରେ EFD ତ୍ରିଭୁଜ ସହିତ ଏଇଟାର କେଉଁଟା ସମାନ ହେବ? ଦେଖ, ୟାର ଏଫ୍ କୋଣ ସହିତ ୟାର ଡି କୋଣଟା ସମାନ ହେବ। ତାହେଲେ ଏଫ୍ ୟାର ମଝିରେ ଅଛି, ମାନେ ADF ତ୍ରିଭୁଜରେ ଆମେ ଡି କୋଣଟାକୁ ମଝିରେ ରଖିବା, ସର୍ବସମ ଡି। ତାପରେ ୟାର ଇ କୋଣ ସହିତ ୟାର ଏ କୋଣ ସମାନ ହେଇଯିବ, ADF ତ୍ରିଭୁଜ, ତ୍ରିଭୁଜ ADF। ତାହେଲେ ଦେଖିଲ, 3 ହେଇଗଲା। ଦେଖ, ସମସ୍ତେ ବୁଝିପାରିଲ ତ? ଏଟା ଯେମିତି ଆମେ ସାମନ୍ତରିକ ଚିତ୍ର ପ୍ରମାଣ କଲେ, ଗୋଟେ କର୍ଣ୍ଣ ତାକୁ ଦୁଇଟା ସର୍ବସମ ତ୍ରିଭୁଜରେ ବିଭକ୍ତ କରୁଛି, ଏଇଟା ସେମିତି ଆମର ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ଏଇଟା କର୍ଣ୍ଣ, ତେଣୁ ଏଇ ଦୁଇଟା ବି ସର୍ବସମ ହେବେ। ସେଇଭଳି ଏଇଟା ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ଏଇଟା ଗୋଟେ ସାମନ୍ତରିକ ଚିତ୍ର ହେଲା, ଏଇଟା କର୍ଣ୍ଣ, ତେଣୁ ଏଇ ଦୁଇଟା ବି ସର୍ବସମ ହେବେ। ତାହେଲେ ଦେଖିଲ, EFD ତ୍ରିଭୁଜ ସହିତ DBE ସର୍ବସମ, ପୁଣି EFD ସହିତ FEC ସର୍ବସମ, ପୁଣି AFD ସହିତ ADF ସର୍ବସମ। ତାହେଲେ ଆମେ ଲେଖିପାରିବା ଯେ ଚାରିଟାଙ୍କ ତ୍ରିଭୁଜ ପରସ୍ପର ସର୍ବସମ ହେବେ। 1 ଓ 2 ଓ 3ରୁ କ'ଣ ଜଣାପଡ଼ିଲା? 1, 2 ଓ 3ରୁ ଜଣାଗଲା ଯେ କ'ଣ ହେଲା ନା ଚାରିଟାଙ୍କ ତ୍ରିଭୁଜ ପରସ୍ପର ସର୍ବସମ, ଅର୍ଥାତ୍ ତ୍ରିଭୁଜ EFD ସର୍ବସମ ତ୍ରିଭୁଜ DBE ସର୍ବସମ ତ୍ରିଭୁଜ FEC ସର୍ବସମ ତ୍ରିଭୁଜ କ'ଣ ନା ADF। ତାହେଲେ ଆମେ ସାଦୃଶ୍ୟ ଯେତେବେଳେ ପଢ଼ିଥିଲେ, ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଦେଖ, ଏଇଟା ଆମର ପ୍ରଥମ ପ୍ରମାଣ ସରିଗଲା, ଚାରିଟାଙ୍କ ତ୍ରିଭୁଜ ପରସ୍ପର ସର୍ବସମ, ଗୋଟେ ପ୍ରମାଣ ହେଇଗଲା। ଯେତେବେଳେ ଆମେ ସାଦୃଶ୍ୟ ପଢ଼ିଥିଲେ, ସେଥିରେ ଆମେ ପଢ଼ିଥିଲେ ଯେ ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେବେ, ସେମାନେ ସଦୃଶ ମଧ୍ୟ ହେବେ। ତାହେଲେ ଆମେ ଏଇଠୁ ଲେଖିପାରିବା ତ୍ରିଭୁଜ EFD ସଦୃଶ ତ୍ରିଭୁଜ DBE ସଦୃଶ ତ୍ରିଭୁଜ FEC ସଦୃଶ ତ୍ରିଭୁଜ ADF। ତାହେଲେ ଆମେ ସଦୃଶ ମଧ୍ୟ ଲେଖିଦେଲେ। ବର୍ତ୍ତମାନ ଏଇ ଚାରିଟାଙ୍କ ତ ସଦୃଶ ହେଇଗଲେ, ଏଟାକୁ ଆମେ ABC ତ୍ରିଭୁଜ ସହିତ ସଦୃଶ କରିବାର ଅଛି। ତାହେଲେ ୟା ଭିତରୁ ଗୋଟେ ତ୍ରିଭୁଜ ଯଦି ABC ସହିତ ସଦୃଶ ହେଇଗଲା, ତାହେଲେ ଆମେ ଲେଖିପାରିବା ଯେ ଚାରିଟାଙ୍କ ABC ସହିତ ବି ସଦୃଶ ହେଇଯିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ DBE, ତ୍ରିଭୁଜ DBE ଓ ତ୍ରିଭୁଜ ABC ମଧ୍ୟରେ, ଏଇ ଦୁଇଟା ମଧ୍ୟରେ ବର୍ତ୍ତମାନ ଆମେ ତୁଳନା କରିବା। DBE କହିଲେ ଏଇଟା ଓ ABC କହିଲେ ଏଇ ବଡ଼ ତ୍ରିଭୁଜଟା। ଏଇ ଦୁଇଟାଙ୍କ ଭିତରେ କ'ଣ ସମାନ ଦେଖ। ଆମର ତ ବି କୋଣଟା ରହିଲା ସାଧାରଣ କୋଣ, ABC କୋଣ ଏଟା ହେଇଗଲା କ'ଣ? ସାଧାରଣ କୋଣ। ସାଧାରଣ କୋଣ ଏଟାକୁ ଆମେ ଲେଖିଦେଲେ ସାଧାରଣ କୋଣ। ଆଉ କ'ଣ ଦେଖ ନା, DBE କହିଲେ ଏଇଟା, ABC କହିଲେ ଏଇ ବଡ଼ଟା। ତାହେଲେ ଆଙ୍କ ଭିତରେ ଆଉ କ'ଣ ସାଧାରଣ ହେଇପାରିବ ଦେଖ। ଦେଖ, ଏଇଟା DE ସମାନ୍ତର AC ନା ନାହିଁ? ଦେଖ, DE ସମାନ୍ତର AC, AD ବା AB ଛେଦକ। ତାହେଲେ ଦେଖିଲ, ଏଇଟା ଗୋଟେ ସମାନ୍ତର ସରଳରେଖା, ଏଇଟା ଗୋଟେ ସମାନ୍ତର ସରଳରେଖା, ଏଇଟା ଛେଦକ ହେଇଗଲା, AB ଛେଦକ ହେଇଗଲା। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, କାରଣ ଏଇ ଦୁଇଟା ଅନୁରୂପ କୋଣ। ଏଇ କୋଣଟା କହିଲେ କେଉଁ କୋଣ କି? ଏ କୋଣ। ଏଟା କେଉଁ କୋଣ କି? DE କୋଣ। ତାହେଲେ ଦେଖିଲ, ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା BDE କୋଣ is equal to BAC କୋଣ। କ'ଣ ପାଇଁ ନା ଯେହେତୁ DE ସମାନ୍ତର AC, DE ସମାନ୍ତର AC, କିଏ ଛେଦକ ନା AB ଛେଦକ। AB ଛେଦକ। କେଉଁ ପ୍ରକାର କୋଣ ଏମାନେ? ଅନୁରୂପ କୋଣ। ଅନୁରୂପ କୋଣ ହେତୁ, ବୁଝିପାରିଲ? ଅନୁରୂପ କୋଣ ହେତୁ ଏଇ ଦୁଇଟା କୋଣ ହେଇଗଲେ ନା ସମାନ ହେଇଗଲେ ଏଇ ଦୁଇଟା କୋଣ। ତାହେଲେ ଦେଖିଲ, DBE ଆଉ ABC ମଧ୍ୟରେ ଏଇଟା ଗୋଟେ କୋଣ ସମାନ ହେଇଗଲା, ଏଇଟା ଗୋଟେ କୋଣ ସମାନ ହେଇଗଲା। ତାହେଲେ ଦୁଇଟା କୋଣ ସମାନ ହେଲେ ତ୍ରିଭୁଜ ଦୁଇଟା ସଦୃଶ ଆମେ ଜାଣିଛେ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ DBE ସଦୃଶ। ବର୍ତ୍ତମାନ ଆମେ ଦେଖିବା ଅନୁରୂପ କୋଣ କେଉଁଟା। ଦେଖ, ଡି ର ଅନୁରୂପ ଏ, ତାହେଲେ ଡି ଜାଗାରେ ଆମେ ଏ ଲେଖିପାରିବା, ABC ସଦୃଶ ହେଇଗଲା, ବୁଝିପାରିଲ? କାରଣ ବି କୋଣଟା ଉଭୟ। ତାହେଲେ ଏଇ DBE ତ୍ରିଭୁଜ ସହିତ ABC ସଦୃଶ, ଏଇଟାକୁ ତମେ ଦେଇଦିଅ, ଏଇଟାକୁ ଆମେ ଦେଇଦେବା 4, ଏଇଟାକୁ ଦେଇଦେବା 5। ଦେଖ, ଏଇ ଚାରିଟାଙ୍କ ତ୍ରିଭୁଜ ତ ପରସ୍ପର ସଦୃଶ ଥିଲେ, ପୁଣି ଏଇ ଗୋଟେ ତ୍ରିଭୁଜ ୟା ସହିତ ABC ତ୍ରିଭୁଜ ସହିତ ବି ସଦୃଶ ହେଇଗଲା। ତାମାନେ ପାଞ୍ଚଟା ଯାକ ତ୍ରିଭୁଜ ପରସ୍ପର ସଦୃଶ ହେଇଯିବେ, କାରଣ ଆମେ ଜାଣିଛେ ଯଦି ଏଇ ତ୍ରିଭୁଜ ସହିତ, ଦେଖ, ଆମେ ପଢ଼ିଥିଲେ କ'ଣ, ତ୍ରିଭୁଜର ଯେଉଁଟା କନଗ୍ରୁଏଣ୍ଟ, ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜ ସଦୃଶ, ପୁଣି ଏଟା ସହିତ ଏଟା ଯଦି ସଦୃଶ, ସଦୃଶ ମାନେ କ'ଣ କି ଏକା ପରି। ଏଇ ତ୍ରିଭୁଜଟା ୟା ଭଳିଆ ଦେଖାଯାଉଛି, ପୁଣି ଏଟା ୟା ଭଳିଆ ଦେଖାଯାଉଛି, ତାମାନେ ଏଇ ଦୁଇଟା ବି ପରସ୍ପର ସଦୃଶ ହେବେ, କାରଣ ଏକା ଭଳିଆ ଦେଖାଯିବେ। ଏଇ ଦୁଇଟା ଯଦି ଏକା ଭଳିଆ ନ ଦେଖାଯିବେ, ତାମାନେ ଇଏ ୟା ସହିତ ବି ତ ସଦୃଶ ହେଇପାରିବନି ନା। ସେଥିପାଇଁ ଯଦି ଇଏ ୟା ସହ ସଦୃଶ, ପୁଣି ଏଟା ୟା ସହ ସଦୃଶ ହୁଏ, ତାହେଲେ ଏଇ ଦୁଇଟା ବି ପରସ୍ପର ସଦୃଶ ହେବେ। ତାହେଲେ ସେଇଥିରୁ ଆମେ ଜାଣିପାରିବା 3 ଆଉ 5, 4 ଆଉ 5ରୁ ଆମେ କ'ଣ ଜାଣିଲେ? 4 ଓ 5ରୁ ଆମେ ଜାଣିଲେ ଯେ ତ୍ରିଭୁଜ EFD ସଦୃଶ ତ୍ରିଭୁଜ DBE ସଦୃଶ ତ୍ରିଭୁଜ FEC ସଦୃଶ ତ୍ରିଭୁଜ ADF ସଦୃଶ କେଉଁ ତ୍ରିଭୁଜ ନା ବଡ଼ ତ୍ରିଭୁଜ ABC। ତାହେଲେ ଏଟା ବି ଆମର ପ୍ରମାଣ ହେଇଗଲା। ଦ୍ୱିତୀୟ ପ୍ରମାଣ ଯେଉଁଟା ଥିଲା, ଏଟା ପ୍ରମାଣିତ ହେଇଗଲା। ଆଉ ଗୋଟେ ପ୍ରମାଣ ଆମର କ'ଣ ରହିଲା ନା ସବୁଥିର କ୍ଷେତ୍ରଫଳ 1/4 ABC ହେବ। ତାହେଲେ ଦେଖିଲ, ଆମେ ଏଇଠି ପ୍ରମାଣ କରିଥିଲେ, ଏଇଠି ପ୍ରମାଣ କଲେ ଯେ ଚାରିଟାଙ୍କ ତ୍ରିଭୁଜ କ'ଣ ହେଲା ନା ସର୍ବସମ ହେଲା। ଆମେ ଜାଣିଛେ କ'ଣ ନା ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ସର୍ବସମ ତ୍ରିଭୁଜ ଚାରିଟାଙ୍କ ହେଲା, ତାମାନେ ଚାରିଟାଙ୍କର କ'ଣ ହେବ? କ୍ଷେତ୍ରଫଳ ସମାନ। ତାହେଲେ ଟୋଟାଲ ABCକୁ ଏଟା ଚାରି ଭାଗରେ ବିଭକ୍ତ କରୁଛନ୍ତି, ଆଉ ଚାରିଟାଙ୍କର କ୍ଷେତ୍ରଫଳ ବି ସମାନ। ତାହେଲେ ପ୍ରତ୍ୟେକର କ୍ଷେତ୍ରଫଳ କେତେ ହେଇଯିବ? 1/4 ହେଇଯିବନି? ଚାରି ଭାଗରୁ ଗୋଟେ ଭାଗ ହେଇଯିବ ନା ନାହିଁ? କାରଣ ଟୋଟାଲ ABCକୁ ଏମାନେ ଚାରି ଭାଗରେ ବିଭକ୍ତ କରୁଛନ୍ତି ନା। ତାହେଲେ ସେଇତକ ଆମେ ଲେଖିବା। ସି ପ୍ରମାଣଟା ଦେଖ, ସର୍ବସମ ଲେଖିବ, ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ, କ୍ଷେତ୍ରଫଳ ସମାନ ହୋଇଥାଏ, ସମାନ ହୋଇଥାଏ। ତାହେଲେ ତ୍ରିଭୁଜ ABC, ତ୍ରିଭୁଜ ABC ଏଠାରେ ଚାରୋଟି ସର୍ବ, ଦେଖ, ଆଉ ଥରେ ତମକୁ ଦେଖାଗଲାନି ପିଲାମାନେ, ଟିକେ ସ୍କ୍ରିନ୍ ଆଗରେ କ'ଣ ଲେଖିବ ନା ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ। ତ୍ରିଭୁଜ ABC ଏଠାରେ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ ହୋଇଛି, ସର୍ବସମ ତ୍ରିଭୁଜରେ ବିଭକ୍ତ ହୋଇଛି, ବିଭକ୍ତ ହୋଇଛି। ତାପରେ କ'ଣ ଲେଖିବ? ଅତଏବ ପ୍ରତ୍ୟେକର କ୍ଷେତ୍ରଫଳ 1/1/4 ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସହ ସମାନ ହେବ। ଏବିସିର କ୍ଷେତ୍ରଫଳ ସହ ସମାନ ହେବ, କାରଣ ସମାନ ଚିହ୍ନ ଦେଇଛି, ସମାନ ହେବ, କାରଣ ପ୍ରତ୍ୟେକର କ୍ଷେତ୍ରଫଳ 1/4। ଏବିସିର କ୍ଷେତ୍ରଫଳ ସମାନ ହେବ, କାରଣ ଚାରି ଭାଗରୁ ଗୋଟେ ଭାଗ ହେବ, ଯେହେତୁ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ ହୋଇଛି। ତାହେଲେ ପିଲାମାନେ, ଏଇଟା ଥିଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ସମସ୍ତେ ଆକୁ ନୋଟ୍ କରିନିଅ। ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ ଆକୁ ବାରମ୍ବାର କରିବ। ଦେଖ, ମୁଁ ଆଉ ଥରେ ଦେଖ ତମକୁ ଦେଇଦେଉଛି, ତୁମେ ସ୍କ୍ରିନସଟ୍ ଭଲ ଭାବେ ନେଇଯାଅ, ନହେଲେ ନାହିଁ ଯେଉଁମାନେ ବି ଖାତା ପେନ୍ ଧରିଛ ତାକୁ ନୋଟ୍ କରିଦିଅ। ଏଇଠୁ ପ୍ରମାଣ ଆମର ଆରମ୍ଭ। ଏଇତକ ଦତ୍ତ ପ୍ରାମାଣ୍ୟ ଆମେ ଉପରେ ଲେଖିଦେଇଛେ। ତେଣୁ ସମସ୍ତେ ୟାର ସ୍କ୍ରିନସଟ୍ ନେଇଯାଅ, ଭଲ ଭାବେ ଦେଖ। ସମ୍ପୂର୍ଣ୍ଣ ସ୍କ୍ରିନ୍ ଆଗକୁ ବର୍ତ୍ତମାନ ପଳେଇ ଆସିଲା। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଏତିକି ଥାଉ। ଏଇ ଗୋଟାକ ଭିଡ଼ିଓ, ସମସ୍ତେ ଏଇ କୋଶ୍ଚିନ୍ଟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 12, 13, 14 ଏଭଳି ଡିସ୍କସନ୍ କରିକି ଆମ ଏକ୍ସରସାଇଜଟାକୁ କମ୍ପ୍ଲିଟ୍ କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅ, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତାହେଲେ ରହୁଛି, ଧନ୍ୟବାଦ।